Digital partner 3A Sai Shraddha Smile Dental Care by Dr. Sunil Kara, a specialized dental implant center, Bomikhal, Bhubaneswar.
ଗୋଟେ କଥା ଶୁଣି ରଖ ନୂଆବୋହୂ, ଯଦି ମୋ ଉତ୍ତରାଧିକାର କିଛି ବି ହେଇଯାଏ ନା, ମୁଁ ତତେ କେବେ ବି ଛାଡ଼ିବିନି, ଜୀବନରେ ମାରିଦେବି। ଆଉ ତମେମାନେ ଏମିତି ଠିଆ ଅଛି ଯେମିତି କିଛି ଜାଣିନ, ଯେମିତି କାହାର କିଛି ଦାୟିତ୍ୱ ହିଁ ନାହିଁ। ଆଉ ଯଦି ଜାଣିଥିଲ ତାହେଲେ ପୂଜାକୁ ଅଟକାଇଲେନି କାହିଁକି? ହଁ।
ସତ କହିବାକୁ ଗଲେ ଏଇ ଚାଇନିଜ୍ ଫୁଡ଼ରେ ଯାହା ସବୁ ଅଛି ବୋଲି କହୁଛନ୍ତି, ସେସବୁ ପେଟକୁ ଗଲେ ଛୁଆ ପାଇଁ କ୍ଷତିକାରକ, ଏକଥା ମୁଁ ଜାଣିନି। ଆଉ ମୁଁ ଭାବୁଛି ଉମା ମଧ୍ୟ ଏକଥା ଜାଣିନଥିବ।
ଆଶୁକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କଲାବେଳେ ସିଏ ବି ଠିକ୍ ଏମିତି ସମସ୍ତଙ୍କ ସାମ୍ନାରେ ମୁଣ୍ଡ ତଳକୁ ନୁଆଇକି ଛିଡ଼ା ହେଇଥିଲା ପୂଜା। ଏବେ ତତେ ଏ ଅବସ୍ଥାରେ ଦେଖି ମତେ ସତରେ ବହୁତ ଖୁସି ଲାଗୁଛି।
ଗୋଟେ କଥା ଶୁଣି ରଖ ନୂଆବୋହୂ, ଯଦି ମୋ ଉତ୍ତରାଧିକାର କିଛି ବି ହେଇଯାଏ ନା, ମୁଁ ତତେ କେବେ ବି ଛାଡ଼ିବିନି, ଜୀବନରେ ମାରିଦେବି।
ମୁଁ ତ ସେ ହିଁ ଚାହୁଁଥିଲି ଜମିଦାର ବାବୁ, ଏ ଶୁଭ ମୁହୂର୍ତ୍ତ କେତେବେଳେ ଆସିବ ମୁଁ ସେଇ ସମୟକୁ ଅପେକ୍ଷା କରିକି ରହିଛି।
ଜେଜେ ଠାକୁର, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଝାନ୍ସୀ ରାଣୀକୁ ଡାକ୍ତରାଣୀ ମ୍ୟାଡାମଙ୍କ ପାଖକୁ ଏବେ ନେଇଯାଉଛି ଏଇ ମୁହୂର୍ତ୍ତରେ। ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଉତ୍ତରାଧିକାରୀର କିଛି ବି କ୍ଷତି ହେବନି।
କିଛି ବି ହବା ଉଚିତ ନୁହେଁ। ଆଉ ଯଦି ସେମିତି କିଛି ହେଲା ନା, ତାହେଲେ ଆଜି ଏ ଘରେ ମୁଁ ପ୍ରଳୟ କରିବି, ପ୍ରଳୟ।
ଝାନ୍ସୀ ରାଣୀ, ଚାଲ ଆମେ ଡାକ୍ତରାଣୀ ମ୍ୟାଡାମଙ୍କ ପାଖକୁ ଯିବା।
କେମିତି ଲାଗିଲା ପୂଜା ଆଜି ମୋର ଏ ବାଜି? ଇଏ ତ ଟ୍ରାଏଲ୍ ବଲ୍ ଥିଲା ପୂଜା, ରିଏଲ୍ ବଲ୍ ତ ମୁଁ ଫୋପାଡ଼ିନି। ଆଜି ତ ଏ ବାଜି ତୁ କେମିତି ଜିତିବୁ କେବଳ ସମୟ କହିବ। କିନ୍ତୁ ଆଗକୁ ଯଦି ତୁ ମୋ ଝିଅ ଆଶୁ ସାଙ୍ଗରେ ଲାଗିବାକୁ ଚେଷ୍ଟା କରିବୁ, ତାହେଲେ ଦେଖିବୁ ମୁଁ ତତେ ସମସ୍ତଙ୍କ ସାମ୍ନାରେ କେମିତି ଏକ୍ସପୋଜ କରିବି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।